ଦେବରାଜ ଇନ୍ଦ୍ର, ଆପଣ ଏଠିକି ଗୋଟେ ଅସୁରକୁ ଆଣିବାର ସାହସ କେମିତି କଲେ? ଏଠିକି ତ କାହାକୁ ଆସିବାର ଅନୁମତି ନାହିଁ। ଅନ୍ୟ କେହି ଏଠିକି ଆସିବା ସମ୍ପୂର୍ଣ୍ଣ ରୂପେ ବର୍ଜିତ।
ବିଶ୍ୱକର୍ମା ଦେବ, ୟାଙ୍କର ଅପମାନ ସହ୍ୟ କରିବିନି ମୁଁ। ଇଏ କୌଣସି ସାଧାରଣ ଅସୁର ନୁହନ୍ତି, ଇଏ ପାତାଳ ଲୋକର ଅଧିପତି ଅସୁର ରାଜ ସିନ୍ଦୁରା। ଆଉ ଆମେ ଦେବତା ୟାଙ୍କର ସମ୍ମାନ କରୁଛୁ। ୟାଙ୍କର ଅମୃତର ଆବଶ୍ୟକତା ଅଛି, ସେଥିପାଇଁ ୟାଙ୍କୁ ଅମୃତ ପ୍ରଦାନ କରନ୍ତୁ।
ଅମୃତ?
ଏ ମୂର୍ଖମାନଙ୍କ ଯୁଦ୍ଧ ଦେଖିବାରେ ମତେ ବହୁତ ଆନନ୍ଦ ମିଳିଥାନ୍ତା, କିନ୍ତୁ ସେଥିପାଇଁ ସମୟ ନାହିଁ ମୋ ପାଖରେ। ଏ ବିଶ୍ୱକର୍ମାକୁ ବି ସମ୍ମୋହିତ କରିଦଉଛି ମୁଁ। ସଂଘର୍ଷ ନୁହେଁ, ସହଯୋଗ ଚାହୁଁଛି ବିଶ୍ୱକର୍ମା। ସେଥିପାଇଁ ନତମସ୍ତକ ହୁଅ ଆଉ ମତେ ଆଗକୁ ଯିବାକୁ ଦିଅ।
ଯଥା ଆଜ୍ଞା। ଏ ଭବ୍ୟତାର ଶିଳ୍ପୀ ମୁଁ। ସର୍ବପ୍ରଥମେ ପ୍ରବେଶ କରିବାର ଅଧିକାର ଆପଣଙ୍କର ଅଛି ଅସୁର ସମ୍ରାଟ ସିନ୍ଦୁରା, କିନ୍ତୁ ସ୍ମରଣ ରଖିବେ, ପ୍ରବେଶ କରିବା ପରେ ଦ୍ୱିପ୍ରହର ଭିତରେ ଅମୃତ କଳସ ଯାଏ ନ ପହଞ୍ଚି ପାରନ୍ତି, ତେବେ ଏଠିକାର ସୁରକ୍ଷା ବଳୟ ଆପେ ଆପେ ବନ୍ଦ ହେଇଯିବ ଆଉ ଆପଣ ଅନନ୍ତ କାଳ ପାଇଁ ସେଠି ବନ୍ଦୀ ହେଇଯିବେ।
ମୂଳାଧାର ଉପରକୁ ଦ୍ୱିତୀୟ ଚକ୍ର।
ସ୍ୱାଧିଷ୍ଠାନ ଚକ୍ର ଉପରେ ନିଜର ଧ୍ୟାନ କେନ୍ଦ୍ରିତ କର। ନିଜର କୁଣ୍ଡଳିନୀ ଶକ୍ତିକୁ ସ୍ୱାଧିଷ୍ଠାନ ଚକ୍ର ଯାଏ ବୃଦ୍ଧି କର। ଆଉ ନିଜର ମୂଳ ପ୍ରକୃତିକୁ ନିୟନ୍ତ୍ରଣ କରି ତାକୁ ପରିବର୍ତ୍ତନ କରି ସେଠାରୁ ଅଗ୍ରସର ହେବା ନିମନ୍ତେ ସାମର୍ଥ୍ୟ ପ୍ରାପ୍ତ କର।
ମୋ ତପସ୍ୟା ସତ୍ୟ ଆଉ ଏ ଭୋଜନ ମିଥ୍ୟା। ସ୍ୱାଦିଷ୍ଟ ଭୋଜନ ଲୋଭରେ ପଡ଼ି ମୁଁ ମୋ ତପସ୍ୟାକୁ ଭଙ୍ଗ ହେବାକୁ ଦେବିନି। ଏବେ ମୁଁ କ୍ରୋଧ, ଘୃଣା, ଈର୍ଷା, ଲୋଭ ଆଉ ଅହଙ୍କାର ଆଦି ଅବଗୁଣରୁ ମୁକ୍ତ ହେଇ ଶୁଦ୍ଧତା ପ୍ରାପ୍ତ କରୁଛି।
ତୃତୀୟ ଚକ୍ର ଅର୍ଥାତ୍ ମଣିପୁର ଉପରେ ଧ୍ୟାନ କେନ୍ଦ୍ରିତ କର ଗଜାନନ। ମଣିପୁର ଚକ୍ର ସେ ଦିବ୍ୟ ମଣିରେ ସୁଶୋଭିତ ନଗର ସମାନ, ଯାହାର ଦିବ୍ୟ ଜ୍ୟୋତି ତମର ବିଚାରକୁ ସ୍ପଷ୍ଟ କରିବ। ନିଜର କୁଣ୍ଡଳିନୀ ଶକ୍ତିକୁ ଏବେ ମଣିପୁର ଚକ୍ର ପର୍ଯ୍ୟନ୍ତ ବୃଦ୍ଧି କର। ଜାଗ୍ରତ କର ଏହି ଚକ୍ରକୁ ଆଉ ନିଜର ଆତ୍ମଜ୍ଞାନକୁ ଉଜାଗର କର।
ରହିଗଲେ କାହିଁକି ବିଶ୍ୱକର୍ମା? ଆଗକୁ ଚାଲନ୍ତୁ। ଏମିତି ଭାବେ ତ ମୁଁ ଅମୃତ ପାଖକୁ ପହଞ୍ଚିବା ପୂର୍ବରୁ ଗଜାନନ ନିଜର ତପସ୍ୟା ସମ୍ପନ୍ନ କରିଦେବ। ତା ପୂର୍ବରୁ ଅମୃତ ପାନ କରିବାକୁ ହବ ମତେ।
ମୋ ଶରୀରରେ ଏ ତପସ୍ୟାରୁ ଉତ୍ପନ୍ନ ଉର୍ଜା ତ ମୋତେ ଭାବନାର ଆବେଗରେ ପ୍ରବାହିତ କରୁଛି। ମୋତେ ମୋ ଭାବନାକୁ ନିୟନ୍ତ୍ରଣ କରିବାକୁ ହବ। ମୁଁ ସ୍ୱୟଂକୁ ସମସ୍ତ ପ୍ରକାରର ଭୟ ଓ ଦ୍ୱନ୍ଦ୍ୱରୁ ମୁକ୍ତ କରୁଛି। ନିଜର ସବୁ ଭାବନାର ମୁଁ ହିଁ ସ୍ୱାମୀ।
ଏବେ ଚତୁର୍ଥ ଚକ୍ର ଅର୍ଥାତ୍ ଅନାହତ ଉପରେ ନିଜର ଧ୍ୟାନ କେନ୍ଦ୍ରିତ କର। ସ୍ନେହର ମନ୍ଦିର ଏହି ଚକ୍ର। ସ୍ନେହରେ ସିଞ୍ଚିତ ସେ ପାବନ ସ୍ଥଳ ଯେଉଁଠି ଆତ୍ମା ବାସ କରିଥାଏ। ନିଜର କୁଣ୍ଡଳିନୀ ଶକ୍ତିକୁ ଅନାହତ ଚକ୍ର ଆଡ଼କୁ ଧାବମାନ କର ଗଜାନନ।
କଣ ହେଲା?
ଆମେ ସୁରକ୍ଷା ଚକ୍ରର ଦ୍ୱିତୀୟ ବଳୟ ଯାଏ ପହଞ୍ଚି ଯାଇଛୁ।
ଆଚ୍ଛା, କୋଉଠି? ବିଳମ୍ବ କର ନାହିଁ, ଶୀଘ୍ର ଖୋଲ। କଣ ହେଲା?
ଏ ଅଗ୍ନିରେଖା ଅତ୍ୟନ୍ତ ଘାତକ।
ଏ ଅଗ୍ନିରେଖାକୁ ଭେଦ କରିବା ତ ମୋ ପାଇଁ ମଧ୍ୟ ଅସମ୍ଭବ।
ସମୟ ଚକ୍ର ତ ବଡ଼ ତୀବ୍ର ଗତିରେ ବୁଲି ଚାଲିଛି। ଅମୃତ ପାଖକୁ ପହଞ୍ଚିବା ପାଇଁ କେବଳ ଦ୍ୱିପ୍ରହର ଅଛି ମୋ ପାଖରେ। ଆଉ ଏ କାର୍ଯ୍ୟ ମତେ ସେ ବାଳକର ତପସ୍ୟା ସମ୍ପନ୍ନ ହେବା ପୂର୍ବରୁ କରିବାକୁ ହବ।
ଏବେ ମୁଁ ନିଜର ଆଉ ସମସ୍ତ ଜୀବଙ୍କ ମଧ୍ୟରେ ପରମାତ୍ମାଙ୍କ ପବିତ୍ର ଦର୍ଶନ କରିପାରୁଛି। ମୁଁ ମୋ ଆତ୍ମାର ନେତ୍ରରେ ନିଜର ବାସ୍ତବିକ ରୂପକୁ ଦେଖିପାରୁଛି।
ପଞ୍ଚମ ଚକ୍ର ବିଶୁଦ୍ଧ ଚକ୍ର ଉପରେ ଧ୍ୟାନ କେନ୍ଦ୍ରିତ କର ଗଜାନନ। ବିଶୁଦ୍ଧ ଚକ୍ର ଶରୀର ଏବଂ ଆଧ୍ୟାତ୍ମ୍ୟ ଉଭୟ ମଧ୍ୟରେ ଶୁଦ୍ଧତା ଆଉ ସାମଞ୍ଜସ୍ୟ ସ୍ଥାପନ କରିବାର ସ୍ଥାନ। ଏବେ ନିଜ କୁଣ୍ଡଳିନୀ ଶକ୍ତିକୁ ବିଶୁଦ୍ଧ ଚକ୍ର ସହ ଏକାକାର କର।
ଏବେ ସେ ଦ୍ୱାର ବି ମୁଁ ଖୋଲି ସାରିଛି, ଯାହାଦ୍ୱାରା ମୁଁ ମୋ ଚେତନାକୁ ପୂର୍ଣ୍ଣତା ଆଡ଼କୁ ନେଇଯାଇପାରିବି।
ଷଷ୍ଠ ଚକ୍ର ଅଜନା ଉପରେ ଧ୍ୟାନ କେନ୍ଦ୍ରିତ କର ଗଜାନନ। ନିଜ କୁଣ୍ଡଳିନୀ ଶକ୍ତିକୁ ନିଜର ତୃତୀୟ ନେତ୍ର ସ୍ଥାନରେ ଅର୍ଥାତ୍ ସେଠି କେନ୍ଦ୍ରିତ କର, ଯୋଉଠି ତମର ବିବେକ ଆଉ ଅନ୍ତର୍ଦୃଷ୍ଟିର ପ୍ରତୀକ ରହିଛି।
ମାତ୍ର କ୍ଷଣକେ ପାଇଁ ବସିଥିଲେ, ଟିକେ ବିଶ୍ରାମ କରିଥିଲେ କ୍ଳାନ୍ତି ଦୂର ହେଇଯାଇଥାନ୍ତା ମୋର। ବହୁତ ଥକି ଯାଇଛି ମୁଁ, ବିଶ୍ରାମ ଦରକାର ମୋତେ।
ଗଜାନନଙ୍କ ତପସ୍ୟା ସ୍ଥଳରୁ ଆସୁଥିବା ଉର୍ଜାକୁ ମୁଁ ଅନୁଭବ କରିପାରୁଛି। ସେ ବହୁତ ଶୀଘ୍ର ନିଜ ତପସ୍ୟା ଆଡ଼େ ଆଗେଇ ଚାଲିଛନ୍ତି। ସିନ୍ଦୁରା, ମୋ ଚେତାବନୀ ସ୍ମରଣ ଅଛି ନା ନାହିଁ ତମର? ଗଜାନନଙ୍କ ଶକ୍ତି ଜାଗ୍ରତ ହଉଛି। ଯଦି ତମର ଅମୃତ ପାନ ପୂର୍ବରୁ ଏମିତି ହୁଏ, ତେବେ ତୁମର ରକ୍ଷା କେହି କରିପାରିବେନି। ଗଜାନନ ଯୋଉ ତପସ୍ୟା କରୁଛନ୍ତି, ସେଇଥିରୁ ତାଙ୍କୁ ନିଜ ଶକ୍ତିର ପରିଚୟ ପ୍ରାପ୍ତ ହବ। ଆଉ ଯଦି ଏମିତି ହେଇଯାଏ, ତାହେଲେ କେହି ତାଙ୍କର ଅନ୍ତ କରିପାରିବେନି। ତେଣୁ ଯଦି ତମେ ତାଙ୍କର ଅନ୍ତ କରିବାକୁ ଚାହୁଁଛ, ଏ କାର୍ଯ୍ୟ ତମକୁ ଏବେ କରିବାକୁ ହବ।
ସମୟ ନାହିଁ ମୋ ପାଖରେ। ଶୀଘ୍ର ଏ ସମସ୍ୟାର ସମାଧାନ କୁହ ମତେ।
ବିଶ୍ୱକର୍ମା ଦେବ, ଆପଣଙ୍କର କ'ଣ ବିଶ୍ୱାସ ଅଛି ଯେ ଆପଣଙ୍କର ଏ କବଚ ଅଗ୍ନିରେଖାର ପ୍ରଭାବକୁ ସହ୍ୟ କରିପାରିବ?
ମୋ ସୃଷ୍ଟିର ଶିଳ୍ପୀ ଦେବରାଜ ଇନ୍ଦ୍ର ଆଉ ମୋ ଦ୍ୱାରା ରଚିତ ଏ କବଚରେ ହିଁ ଏ ଅଗ୍ନିରେଖାକୁ ରୋକିପାରିବାର ସାମର୍ଥ୍ୟ ଅଛି।
ପ୍ରତୀତ ହେଉଛି ସେ ପ୍ରକାଶ ଅମୃତ ସ୍ଥାନରୁ ଉତ୍ପନ୍ନ ହେଉଛି, ଅର୍ଥାତ୍ ନିଜ ଲକ୍ଷ୍ୟର ସମୀପରେ ପହଞ୍ଚି ଯାଇଛି।
ନିଜ ଶକ୍ତିକୁ ଚିହ୍ନ ଗଜାନନ, ତାକୁ ସାଧ୍ୟ କରି ନିଜର ବଶୀଭୂତ କର। ପୂର୍ଣ୍ଣ ନିଷ୍ଠାରେ ସେଇ ସାଧନା କର ଗଜାନନ, ଯେଉଁଥିପାଇଁ ମାତା ତମକୁ ପ୍ରେରିତ କରିଛନ୍ତି।
ନାଇଁ, ଲକ୍ଷ୍ୟ ପ୍ରାପ୍ତ କରିବା ପୂର୍ବରୁ ମୁଁ ବିଶ୍ରାମ କରିପାରିବି ନାହିଁ।
ଏବେ ସତ୍ୟର ସାଧନା କରିବାର ଆବଶ୍ୟକତା ନାହିଁ ମୋର, କାହିଁକି ନା ସତ୍ୟ ତ ମୋ ସମ୍ମୁଖରେ ଅଛି, ମୋ ଭିତରେ ଅଛି ସତ୍ୟ। ମୁଁ ମୋର ଅନ୍ତର୍ଦୃଷ୍ଟିରେ ତାକୁ ଜାଣିସାରିଛି।
ଏବେ ତମେ ସମ୍ପୂର୍ଣ୍ଣ ଆତ୍ମଜ୍ଞାନର ଅତି ନିକଟରେ ପହଞ୍ଚି ଯାଇଛ ଗଜାନନ। ନିଜ ଧ୍ୟାନକୁ ଏବେ ଶିରର ଚରମ ସ୍ଥାନରେ କେନ୍ଦ୍ରିତ କର। ଇଏ ହେଉଛି ତମ ତପସ୍ୟାର ଅନ୍ତିମ ପର୍ଯ୍ୟାୟ, ସପ୍ତମ ଚକ୍ର, ସହସ୍ରା ଚକ୍ର, ଯାହା ଅନନ୍ତ। ଏବେ ନିଜ କୁଣ୍ଡଳିନୀ ଶକ୍ତିକୁ ନିଜ ଶରୀର ଭିତରୁ ବାହାରକୁ ଆସିବାକୁ ଦିଅ ଗଜାନନ, ଆଉ ତା ମାଧ୍ୟମରେ ଦିବ୍ୟ ଜ୍ୟୋତି ଅଭିମୁଖେ ଗତି ପ୍ରଦାନ କର।
ଇଏ କ'ଣ ହଉଛି ମୋର? ଯେମିତି ଏ ଉର୍ଜା ମତେ ଭେଦ କରିବ, ମୋ ଭିତରେ ବିସ୍ଫୋରଣ କରି ମତେ ଖଣ୍ଡ ବିଖଣ୍ଡ କରିଦବ।
ତମେ ଏବେ ଏଇ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅଛ ଗଜାନନ। ଦେଖ, ତମେ ନିଜ ସାଧନାରେ କେତେ ଆଗକୁ ଚାଲି ଆସିଛ। ଯଦି ତମେ ଏବେ ସାଧନା ତ୍ୟାଗ କରିଦବ, ତେବେ ତମର ସମ୍ପୂର୍ଣ୍ଣ ପରିଶ୍ରମ ବ୍ୟର୍ଥ ହେଇଯିବ। କିନ୍ତୁ ତମେ ଏମିତି ହବାକୁ ଦବନି ନା। ଲକ୍ଷ୍ୟ ଉପରେ ଧ୍ୟାନ ସ୍ଥିର ରଖି ଏ ଉର୍ଜାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କର ଗଜାନନ। ତମେ ଏହା କରିପାରିବ। ନିଜ ଉପରେ ବିଶ୍ୱାସ ରଖ, ତମେ ନିଶ୍ଚୟ ସଫଳ ହବ।
ମୁଁ କିଏ? କିଏ ମୁଁ?
ମୁଁ ହିଁ ତମେ, ଆଉ ତମେ ହିଁ ମୁଁ। ମୁଁ ହିଁ ଆରମ୍ଭ, ଅନ୍ତ ମଧ୍ୟ ମୁଁ। ମୁଁ ଅନନ୍ତ, ମୁଁ ପରମ ବ୍ରହ୍ମ।
ପ୍ରତୀତ ହେଉଛି ଦେବୀ ପାର୍ବତୀଙ୍କ ପୁତ୍ର ଗଜାନନଙ୍କ ଶକ୍ତି ଜାଗ୍ରତ ହୋଇସାରିଛି। ଯଦି ସିନ୍ଦୁରା ଏପର୍ଯ୍ୟନ୍ତ ଅମୃତ ଯାଏ ପହଞ୍ଚି ପାରିନାହିଁ, ତେବେ କଦାଚିତ ଏବେ ବହୁତ ବିଳମ୍ବ ହୋଇସାରିଛି।
ମତେ ଆଭାସ ହେଉଛି ଯେ ଆଉ ସମୟ ବାକି ନାହିଁ। ଶୀଘ୍ର ଚାଲ, ଖୋଲ ଏ ଦ୍ୱାରକୁ।
ବିଶ୍ୱକର୍ମା ଦେବ, ଏ କିଭଳି ପ୍ରକାଶ?
ରହିଗଲ କାହିଁକି? ଆଗକୁ ଚାଲ, ଶୀଘ୍ର ଚାଲ ସେ ଅମୃତ ପାଖକୁ।
ଦୁଷ୍ଟ ଅସୁର, ତମେ ଏଠିକି ଆସିବାର ଦୁଃସାହସ କେମିତି କଲ?
ନାଇଁ, ଏହା କେମିତି ସମ୍ଭବ? ଏମାନେ ମୋ ସମ୍ମୋହନ ଶକ୍ତିକୁ ଭାଙ୍ଗି ବାହାରକୁ କେମିତି ଆସିଲେ?
ସିନ୍ଦୁରା, ଅନ୍ତିମ ଚେତାବନୀ ଦଉଛି ମୁଁ ତମକୁ, ସେଇଠି ରହିଯାଅ।
ଏ ଭ୍ରମରେ ରହିବନି ଦେବରାଜ ଯେ ତମେ ବା ତମର ଏ ଦେବତା ଏ ସିନ୍ଦୁରାକୁ ରୋକି ପାରିବେ।